ଆଉ କିଛି ସମୟ ମଧ୍ୟରେ ହ୍ବାଇଟହାଉସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ର ଏବଂ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶର ଦୁଇ ନେତାଙ୍କ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ହ୍ବାଇଟହାଉସରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଦୁଇ ନେତାଙ୍କ ମଧ୍ୟରେ ଆତଙ୍କବାଦ, ବାଣିଜ୍ୟ କାରବାର, ବେସାମରିକ ପରମାଣୁ ଚୁକ୍ତି, H-1 visa ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ଟ୍ରମ୍ପ ୱାର୍କିଂ ଡିନରର ଆୟୋଜନ ମଧ୍ୟ କରିଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା। କାରଣ ହ୍ବାଇଟହାଉସରେ ଏଭଳି ଡିନର ରାଷ୍ଟ୍ରପତି ଟ୍ରମ୍ପ ପୂର୍ବରୁ ବିଶ୍ୱର କୌଣସି ନେତାଙ୍କୁ ଦେଇନାହାନ୍ତି। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ମୋଦିଙ୍କୁ ଅସଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ୱାଶିଂଟନରେ ତାଙ୍କୁ ଯେଭଳି ଭାବେ ସ୍ୱାଗତ କରାଯାଇଛି, ସେଥିପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଗତକାଲି ୱିଲାର୍ଡ ଇଣ୍ଟରକଣ୍ଟିନେଣ୍ଟାଲ ହୋଟେଲରେ ଆମେରିକାର ପ୍ରମୁଖ କମ୍ପାନୀର ସିଇଓଙ୍କୁ ଭେଟିଥିଲେ ମୋଦି। ଦେଢ଼ ଘଣ୍ଟା ଧରି ଚାଲିଥିଲା ବୈଠକ। ବୈଠକରେ ମୋଦି ମେକ୍ ଇନ୍ ଇଣ୍ଡିଆ ଏବଂ ଟ୍ରମ୍ପଙ୍କ ଆମେରିକା ପ୍ରଥମ ନୀତି ମଧ୍ୟରେ କେମିତି ସମନ୍ୱୟ ରଖାଯିବ ସେ ନେଇ ଆଲୋଚନା କରିଛନ୍ତି। ବୈଠକରେ ଆମେରିକାର ସିଇଓଙ୍କ ସହିତ ଜୁଲାଇ 1ରେ ଲାଗୁ ହେବାକୁ ଥିବା ଜିଏସ୍ଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଏସ୍ଟିକୁ ଗେମ୍ ଚେଞ୍ଜର ବୋଲି କହିଛନ୍ତି ମୋଦି।